ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଉପାୟ କହିବା ପାଇଁ ଯାଉଛି, ଯେଉଁ ଉପାୟ ଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ। ଦେଖନ୍ତୁ, ଆପଣମାନେ ଯାହା କରିବା ପାଇଁ ଚାହାନ୍ତି ସେସବୁ ଅତି ସହଜରେ କରିପାରିବେ। ଯେଉଁ କାମଟି ଆପଣମାନଙ୍କର ବର୍ତ୍ତମାନ ହେଉନାହିଁ, ସେଇ କାମଟି ସବୁକିଛି ହେବାକୁ ଲାଗିବ। ମାତ୍ର ଆପଣମାନଙ୍କୁ ଏହି ପ୍ରୟୋଗ କରିବାକୁ ପଡ଼ିବ, ଯେଉଁ ପ୍ରୟୋଗ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଉ ଦେଖନ୍ତୁ, ଆପଣମାନେ ଅନେକ ପ୍ରୟୋଗ କରିସାରିଲେଣି, କିନ୍ତୁ ଆପଣମାନଙ୍କର କୌଣସି ପ୍ରୟୋଗ ଠିକ୍ ହେଉନାହିଁ। ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଏଥିରେ ଆପଣମାନଙ୍କୁ ଅଧିକ କିଛି ବିଧିବିଧାନ ଦରକାର ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ଯେମିତି ଭାବରେ କହୁଛି, ଆପଣମାନେ କେବଳ ସେମିତି ଭାବରେ ହିଁ ପ୍ରୟୋଗ କରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସିଏ ଆପଣଙ୍କୁ ପ୍ରେମ କରୁନାହିଁ। ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛି, ଯଦି ଆପଣମାନଙ୍କର ବିବାହ ହୋଇପାରୁନାହିଁ, ଯଦି ଆପଣମାନଙ୍କର ଚାକିରି ମିଳିପାରୁନାହିଁ, ଯଦି ଆପଣମାନଙ୍କର ଦୋକାନରେ ବିକ୍ରି ହେଉନାହିଁ, କିମ୍ବା ଆପଣମାନେ ଯେକୌଣସି ଜାଗାକୁ ଯାଉଛନ୍ତି ନିରାଶ ହେଉଛନ୍ତି, କିଛି ବି ସଫଳତା ପ୍ରାପ୍ତ ହେଉନାହିଁ, ଯେକୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଆଜିଠୁ କାଲିଠୁ ଏମିତି ହେଇ ହେଇ ଆପଣଙ୍କର ଦିନ ଚାଲିଯାଉଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ଗୋଟିଏ ତାବିଜ ମିଳେ, ଯେଉଁଟାକି ସର୍ବସିଦ୍ଧି ଏବଂ ବିଶ୍ୱମୋହିନୀ। ସେଇଟା ବ୍ୟବହାର କଲେ ଆପଣମାନଙ୍କର ସବୁ ସମସ୍ୟା ଠିକ୍ ହେଇଯିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ବା ଲତା ଦେଖାଯାଉଛି। ଏହାକୁ ଲକ୍ଷ୍ମଣା ବୋଲିକି କୁହାଯାଇଥାଏ। ଏହି ଲକ୍ଷ୍ମଣା ଦୁଇ ପ୍ରକାର, କିନ୍ତୁ ଆପଣମାନଙ୍କୁ ଏହି ପ୍ରୟୋଗ ନିମନ୍ତେ ଯେଉଁ ଲକ୍ଷ୍ମଣଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି, ଏହା ହିଁ ଆପଣଙ୍କୁ ଦରକାର ପଡ଼ିବ। ତ ଆପଣମାନେ କେଉଁ କାର୍ଯ୍ୟ ପାଇଁ ଏହାକୁ ପ୍ରୟୋଗ କରିବେ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ କୌଣସି ଉପରସ୍ଥ ଅଧିକାରୀକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ଅଫିସିଆଲ ହେଉ, ନନ୍ ଅଫିସିଆଲ ହେଉ, କିମ୍ବା ଆପଣମାନଙ୍କର ଯେକୌଣସି ଜାଗାର ହେଉ, ଯଦି ଆପଣମାନେ ତାଙ୍କୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆମ ଜୀବନରେ କିଛି ନା କିଛି କାର୍ଯ୍ୟ କରିଥାଉଁ, ଆଉ ସେହି କାର୍ଯ୍ୟ ମଧ୍ୟରେ ଆମର ଉପରସ୍ଥ କର୍ମଚାରୀ ରହିଥାନ୍ତି, କିନ୍ତୁ ସେ କ'ଣ କରନ୍ତି, ଆମ ସହିତ ଭଲ ଭାବେ କଥାବାର୍ତ୍ତା ହୁଅନ୍ତି ନାହିଁ, କିମ୍ବା ଆମକୁ ନୀଚ ଭାବିକି ସେ ଘୃଣ୍ୟ କାମ ମଧ୍ୟ କରାନ୍ତି, ତା ସହିତ ତିରସ୍କାର ମଧ୍ୟ କରନ୍ତି। ତାହେଲେ ଆପଣମାନେ ଏହି ପ୍ରୟୋଗ କରିବେ। ଦେଖନ୍ତୁ, ଆପଣମାନେ ଲକ୍ଷ୍ମଣାର ମୂଳକୁ କ'ଣ କରିବେ, ଉପାଡ଼ିକି ଆଣିବେ ଯେକୌଣସି ଶୁଭ ତିଥି, ବାର ନକ୍ଷତ୍ର ଦେଖିକି, ଶନିବାର କିମ୍ବା ରବିବାର ସମୟରେ। ତାପରେ ତାହା ସହିତ କ'ଣ କରିବେ, ସିନ୍ଦୁର ମିଶାଇକି ଆପଣମାନେ ସେଇଟାକୁ ଫେଣ୍ଟି ଦେବେ। ତାପରେ ସେଇଟାକୁ ଯତ୍ନ ସହକାରେ ରଖିବେ, ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ଏବଂ ସେଇଟାକୁ ଆପଣମାନେ ତିଲକ ଭାବରେ ଗ୍ରହଣ କରିବେ ବା ତିଲକ ଲଗାଇବେ। ସେଇ ତିଲକ ଦେଖିଲା ମାତ୍ରକେ ଆପଣଙ୍କର ଉପରସ୍ଥ ଅଧିକାରୀମାନେ ଯିଏ ମଧ୍ୟ ହେଇଥିବ ନା କାହିଁକି, ସେ ଆପଣଙ୍କୁ ଦେଖିଲା ମାତ୍ରକେ ବଶୀକରଣ ହେବ। ଏଥି ନିମନ୍ତେ ଆପଣମାନଙ୍କୁ ଆଉ କୌଣସି ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ଚମତ୍କାରୀ ପ୍ରୟୋଗ ବିଧି। ଏଇଟା ସମସ୍ତେ ପ୍ରୟୋଗ କରିଥାନ୍ତି, ଆଉ ମୁଁ ମଧ୍ୟ ଏହାକୁ ପ୍ରୟୋଗ କରେ ଯେତେବେଳେ ଦରକାର ପଡ଼େ। ତ ଆପଣମାନେ